ପ୍ରତିବାଦ କରିବାରେ ଯାଉଛନ୍ତି। ମହିଳା କଂଗ୍ରେସ ପକ୍ଷରୁ ପ୍ରତିବାଦ ଆରମ୍ଭ ହୋଇଛି ଏବଂ ଟମାଟୋ ମାଡ଼ ଆରମ୍ଭ ହୋଇଛି ଏବଂ ମହିଳା କଂଗ୍ରେସର ଜଣେ ନେତ୍ରୀ ବର୍ତ୍ତମାନ ବ୍ୟାରିକେଡ ଭାଙ୍ଗି ଆଗକୁ ବଢୁଛନ୍ତି।
ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖକୁ ଟମାଟୋ ମାଡ଼ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଧସେଇ ପଶୁଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ଘର ପାଖକୁ।
ଆପଣ ଚିତ୍ର ଦେଖୁଛନ୍ତି ଯେ ମୀନାକ୍ଷୀ ବାହିନୀପତି ମହିଳା କଂଗ୍ରେସର ସଭାନେତ୍ରୀ
ଦେଖନ୍ତୁ, ଆମେ ତା ସାଙ୍ଗେ ଲଢେଇ କରି ଆସିଛୁ।
ପ୍ରତିକ୍ରିୟା ଦେଖୁଛନ୍ତି, ମହିଳା
ଅଛନ୍ତି।
ଆମେ ତା ସାଙ୍ଗେ ଲଢେଇ କରି ଆସିନୁ ବିଲକୁଲ।
କଂଗ୍ରେସ ଆଜି ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଭାତୀ ପରିଡ଼ାଙ୍କ
ଆମେ ତା
ଏବଂ
ବାସଭବନ
ସାଙ୍ଗେ ଲଢେଇ କରି ଆସିନୁ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘର ସମ୍ମୁଖକୁ ଯିବା ପାଇଁ ଏବଂ ଆଲୋଚନା ଖୋଜିବା ପାଇଁ
ତା ସହିତ କଣ୍ଟା ଅଛି ଏଇଠି ହେଇଗଲା, ଚାଲୁ
ଆମେ ଆଜି କଣ ପାଇଁ ଆସିଛୁ?
ଏଇଠି
ଠିକ ଅଛି।
ଆପଣଙ୍କ ଝିଅ, ଆମ ଝିଅ, ସମସ୍ତଙ୍କ ଝିଅ ପାଇଁ ଆସିଛୁ।
ପୋଲିସ ତାଙ୍କୁ ଅଟକାଯାଇଛି ଏବଂ ଆପଣ ଚିତ୍ର ଦେଖୁଛନ୍ତି ଯେ ମହିଳା କଂଗ୍ରେସର ଜଣେ ନେତ୍ରୀ ବ୍ୟାରିକେଡ ଡେଇଁ ଆଗକୁ ବଢିଛନ୍ତି ଏବଂ ଯୋଉ ଦ୍ୱିତୀୟ ନମ୍ବର ବ୍ୟାରିକେଡ ରହିଛି, ସେ ସମ୍ମୁଖରେ ପୋଲିସ ତାଙ୍କୁ ଅଟକାଉଛି।
କାହିଁକି ପ୍ରଭାତୀ ପରିଡ଼ା କାହିଁକି ଏତେ ସୁରକ୍ଷା ତାଙ୍କୁ, ଆଉ ମହିଳାଙ୍କୁ କାହିଁକି ସୁରକ୍ଷା ଦିଆଯାଉ ନାହିଁ?
ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି। ଯେହେତୁ ଯୋଉ ବଳଙ୍ଗାରେ ଯୋଉ ଘଟଣା ଘଟିଲା, ଜଣେ ନାବାଳିକାଙ୍କୁ ଯୋଉଭଳି ଭାବରେ ଜାଳି ଦିଆଗଲା, ତିନି ଜଣ ଦୁର୍ବୃତ୍ତ ଜାଳିଦେଲେ, ଆକୁ ନେଇକି ବର୍ତ୍ତମାନ ମହିଳା କଂଗ୍ରେସ ପକ୍ଷରୁ ପ୍ରତିବାଦ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଜଣେ ମହିଳା କଂଗ୍ରେସ ନେତ୍ରୀ ଅଛନ୍ତି, ଆମେ ତାଙ୍କ ରିଆକ୍ସନ ନେବା। ମ୍ୟାଡାମ, ଆପଣ ପ୍ରଥମ ବ୍ୟାରିକେଡ ଭାଙ୍ଗି ଆଗକୁ ଆସିଲେ,
ଦେଖନ୍ତୁ, ଆମେ ନାରୀ ସୁରକ୍ଷା ପାଇଁ ଆସିଛୁ। କାଲି ଯୋଉ ବାଲେଶ୍ୱର ଝିଅର କେସ୍ ଶୁଖିନି, ତା ଘା ମରିକି ଏତେବେଳକୁ ତାର ଇଏ ବି ସରିନି, ଆଜି ଆଉ ଗୋଟେ ଝିଅ ପଡିକି ରହିଛି।
ଆପଣ କଣ ପାଇଁ ଆସିଥିଲେ? ହଁ।
ଆମେ ଆସିଥିଲୁ ପ୍ରଭାତୀ ପରିଡ଼ାକୁ ଇସ୍ତଫା ଦାବି କରିବା ପାଇଁ, କିନ୍ତୁ ପୋଲିସ ଭାଇମାନେ ଆମକୁ ଜଗୁଛନ୍ତି ତାଙ୍କୁ ସୁରକ୍ଷା ନ ଦେଇକି। କାହିଁକି ନାରୀ ସୁରକ୍ଷା ଆଜି ହେଇପାରୁନି? ଦାବି ରହିବ ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା। ହଁ, ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଟମାଟୋ ମାରିକି ଚେତାଇ ଦେବାକୁ ଚାହୁଁଛୁ। ତାଙ୍କ କାନରେ ତୁଳା ପଶିଛି, ସେଇଥିପାଇଁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ତାଙ୍କୁ। ନାରୀ ସୁରକ୍ଷା ଆମର ଦାବି ବୋଲି, କେବଳ ନାରୀ ସୁରକ୍ଷା, ନହେଲେ ପ୍ରଭାତୀ ପରିଡ଼ା ତୁରନ୍ତ ଇସ୍ତଫା ଦିଅ। ମହିଳା କଂଗ୍ରେସ ସବୁବେଳେ ରାଜରାସ୍ତାରେ ଓହ୍ଲାଇବ ନାରୀ ସୁରକ୍ଷା ପାଇଁ। ଇସ୍ତଫା ତୁରନ୍ତ ଦିଅନ୍ତୁ। ଇସ୍ତଫା ନଦେଲେ ସବୁବେଳେ ରାଜରାସ୍ତାରେ ଓହ୍ଲାଇବୁ, ସବୁବେଳେ ରାଜରାସ୍ତାରେ।